ଜଙ୍ଗଲ୍‌ଥି ବୁଲି ବୁଲି ହାତେ ବନ୍ଧୁକ୍ ଧରିକରି ନସ୍କଲ୍ ମାନକଁର୍ ନିପାତ କରୁଛନ୍ ଇ ଲେଡି ଆଇପିଏସ୍ ଅଫିସର୍। ସାହାସର ସାଙ୍ଗେ ଲେଡି ସିଘଂମ୍ ସାଜିକରି ଶତ୍ରୁମାନକଁର୍ ଚେତା ପଶେଇ ଦଉଛନ୍। ତ ନିର୍ଭିକ୍ ଆର୍ ନିଡର୍ ହିସାବଥି ଶତ୍ରୁମାନକଁର୍ ସାଙ୍ଗେ ଲଢୁଥିବାର୍ ଇ ଲେଡି ଆଇପିଏସ୍ ଅଫିସର୍ ଜଣକ କିଏ ଆନ୍ ଦେଖ୍‌ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଗୁଟେ ଗୁଟେ କରିକିନା ଦେଶର ଶତ୍ରୁମାନକଁର୍ ନିପାତ କରବାକେ ବାହାରି ପଡ଼ିଛନ୍ ଲେଡି ଆଇପିଏସ୍ ଅଫିସର୍ ଅଙ୍କିତା ଶର୍ମା। ଲାଲଗଡ଼ର ଜଙ୍ଗଲ ଭିତରେ ଲୁକି କରି ରହିଥିବାର ମାଓବାଦୀମାନଙ୍କର ଛାତିଥି ଗୁଲି ଫୁଟେଇ ଦଉଛନ୍ ଇ ଲେଡି ଆଇପିଏସ୍ ଅଫିସର୍ ଜଣକ। ଅଙ୍କିତା ଗୁଟେ ଆଡ଼େ ନିଜର ପରିବାରକେ ବି ଦେଖୁଛନ୍, ଆର୍ ଗୁଟେ ଆଡ଼େ ଆମର୍ ଦେଶର ଶତ୍ରୁମାନଙ୍କର ନିପାତ କରବାର୍ ଲାଗି ଅଣ୍ଟା ଭିଡ଼ି ଦେଇଛନ୍। ଛତିଶଗଡ଼ର ଝି ହେଉଛନ୍ ଅଙ୍କିତା। ଛୁଆବେଲୁ ଅଙ୍କିତା ଗୋଟେ ଆଇପିଏସ୍ ଅଫିସର ବନବେ ବୋଲିକରି ଠାନି ନେଇଥିଲେ। ହେଲେ ତାଙ୍କର କଲେଜ ସରବାର ଉତାରୁ ତାଙ୍କର ବାହାଘର ହେଇଯାଇଥିଲେ ବି ସେ ୟୁପିଏସ୍ସି ଲାଗି ପଢ଼ାପଢ଼ି କରିଥିଲେ। ଗୁଟେ ଆଡ଼େ ପରିବାରର ଦେଖରେଖ ଭିତରେ ସେ ଦୁଇଥର ପରୀକ୍ଷା ଦେଇକରି ବିଫଳ ହେଇଥିଲେ ବି ସେ ହାର ନାଇଁ ମାନିଥାଇ। ଆର୍ ଥରେ ସେ ତାଙ୍କର ପରିଶ୍ରମ ଆର୍ ଚେଷ୍ଟାନେ ପରୀକ୍ଷା ଦେଇକରି ପାସ୍ କରିଥିଲେ। ଅଙ୍କିତା ଇହାଦେ ରାୟପୁରର ଆଜାଦ ଚୌକନେ ପୁଲିସ ଅଧ୍ୟକ୍ଷ ହିସାବେ କାର୍ଯ୍ୟରତ ଅଛନ୍। ୟୁପିଏସ୍ସି ଲାଗି ପଢ଼ାପଢ଼ି କରୁଥିବାର ସମୟାନେ ସେ ବହୁତ ଅସୁବିଧାର ସାମ୍ନା କରିଥିବାନୁ ଆଗକେ ୟୁପିଏସ୍ସି ଲାଗି ପଢ଼ାପଢ଼ି କରୁଥିବାର ଛାତ୍ରଛାତ୍ରୀମାନେ କେନ୍ତା କରି ଭଲସେ ପଢ଼ି ପାରବେ, ସେଥିର୍ଲାଗି ସେ ତାଙ୍କର କାମନୁ ଫୁର୍ସତ ପାଇଲେ ୟୁପିଏସ୍ସି ଲାଗି ପଢ଼ୁଥିବାର ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ ଭିଲ୍ କରିଥିସନ୍। ଅଙ୍କିତା ଶର୍ମା ମାଓବାଦୀମାନଙ୍କର ଗଡ଼ କୁହାଯାଉଥିବା ଲାଲଗଡ଼ନେ ମାଓ ଅପରେସନ୍ ଲାଗି ଇହାଦେ ନିଯୁକ୍ତି ହେଇଛନ୍ ଆର୍ ଦେଶର ନକ୍ସଲମାନଙ୍କୁ ନିପାତ କରୁଛନ୍। ଅଙ୍କିତା ଶର୍ମା ଛତିଶଗଡ଼ର ଗୋଟେ ଛୋଟ ଗାଁନୁ ଆସିକରି ନିଜର ପରିଶ୍ରମ ଆର୍ ଚେଷ୍ଟା ଲାଗି ଇହାଦେ ଆମର୍ ଦେଶର ସବୁ ଟୁକେଲମାନଙ୍କର ଲାଗି ଗୋଟେ ବଡ଼ ଉଦାହରଣ ସାଜି ପାରିଛନ୍। ତ ପହରାର ଆଜିର ଭିଡ଼ିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓନେ ଏତ୍କି ଥିଲା, ରହୁଛେ, ଜୁହାର।